ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ୟୁଜର୍ସକୁ ଝଟକା, ବନ୍ଦ ହେଲା କୁ। କୁ ଅର୍ଥାତ୍ ଦେଶୀ ଟ୍ୱିଟର କୁହାଯାଉଥିବା କୁ ବନ୍ଦ ହୋଇଛି, ଯାହାକି ୟୁଜର୍ସକୁ ବଡ଼ ଝଟକା ଦେବ ଏହା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ ଆମ ଡେଲି ଲାଇଫ୍ରେ ସୋସିଆଲ ମିଡ଼ିଆ ସହିତ ଏତେ ଆଡ଼ିକ୍ଟେଡ଼ ହେଲେଣି ବା ଜଡ଼ିତ ହୋଇଗଲେଣି ଯେ ଆମେ ହୁଏତ ଖାଇବା ପିଇବା ଭୁଲି ଯାଇପାରିବା, କିନ୍ତୁ ଟ୍ୱିଟର ବା ସୋସିଆଲ ମିଡ଼ିଆ ସାଇଟ୍ରୁ ଡିଷ୍ଟାନ୍ସ ଆମ ପାଇଁ ଅସମ୍ଭବ। କାରଣ ବର୍ତ୍ତମାନ ସମୟରେ ୟୁଜର୍ସଙ୍କ ପାଇଁ ଏକ ଏଭଳି ଖବର ସାମ୍ନାକୁ ଆସିଛି ଯାହାକି ୟୁଜର୍ସକୁ ଏକ ଶକ୍ତ ଝଟକା ଲାଗିପାରେ, କାହିଁକିନା ସ୍ୱଦେଶୀ ଟ୍ୱିଟର ବା ସୋସିଆଲ ମିଡ଼ିଆ ଷ୍ଟାର୍ଟଅପ୍ କୁହାଯାଉଥିବା କୁ ବର୍ତ୍ତମାନ ବନ୍ଦ ହୋଇଛି। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ସହ ପ୍ରତିଷ୍ଠାତା ଅପ୍ରମେୟ ରାଧାକ୍ରିଷ୍ଣନ। ସେ ଏକ ଲିଙ୍କଡଇନ୍ ପୋଷ୍ଟରେ ଏଭଳି ସୂଚନା ଦେଇଛନ୍ତି। ଏ ସ୍ୱଦେଶୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଅଧିଗ୍ରହଣକୁ ନେଇ ବିଭିନ୍ନ କମ୍ପାନୀ ସହ ଆଲୋଚନା ଜାରି ରହିଥିଲା, କିନ୍ତୁ ତାହା ବିଫଳ ହେବା ପରେ କମ୍ପାନୀର ପ୍ରତିଷ୍ଠାତା କୁକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଠି କହି ରଖୁଛୁ, କୁକୁ ଏକ୍ସର ବିକଳ୍ପ ଭାବେ ବିବେଚନା କରାଯାଉଥିଲା ବା କୁହାଯାଉଥିଲା। ତେବେ ଏକ୍ସକୁ ଟକ୍କର ଦେବାକୁ 2019 ମସିହାରେ ପ୍ରଥମେ କୁକୁ ଅଣାଯାଇଥିଲା, ଆଉ ଏହାକୁ ଅପ୍ରମେୟ ରାଧାକ୍ରିଷ୍ଣନ ଏବଂ ମାୟଙ୍କ ବିଡୱାତ ଆରମ୍ଭ କରିଥିଲେ 2019 ମସିହାରେ, ଯେତେବେଳେ କି ଦିଲ୍ଲୀ ସୀମାରେ ତିନି କୃଷକ ଆଇନକୁ ବିରୋଧ କରି ଆନ୍ଦୋଳନ କରାଯାଉଥିଲା। ଆଉ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରୁ ଏହି ବିରୋଧର ଭିଡ଼ିଓକୁ ହଟାଇବା ପାଇଁ ଭାରତ ସରକାର ଏବଂ ଏକ୍ସ ମଧ୍ୟରେ ବିବାଦ ଦେଖାଦେଇଥିଲା। ସେତେବେଳେ କୁ ସର୍ବସାଧାରଣଙ୍କୁ ଚର୍ଚ୍ଚାକୁ ଆସିଥିଲା। ଏପରି ପରିସ୍ଥିତି ଏପରି ହୋଇଥିଲା ଯେ ସରକାର ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏକ୍ସ ପରିବର୍ତ୍ତେ କୁକୁ ମଧ୍ୟ ଆସିବା ପାଇଁ କହିଥିଲେ ବା କୁ ଆସିବା ଆରମ୍ଭ ହୋଇଥିଲା। ତେବେ କୁର ପ୍ରତିଷ୍ଠାତା ଅପ୍ରମେୟ ରାଧାକ୍ରିଷ୍ଣନ ଏବଂ ମାୟଙ୍କ ବିଡୱାତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନ୍ଦ କରିବା ନେଇ ସୂଚନା ଦେଇଛନ୍ତି। ଅପ୍ରମେୟ ଲେଖିଛନ୍ତି, ଏହା ଆମ ପକ୍ଷରୁ ଅନ୍ତିମ ଅପଡେଟ୍। ସହଭାଗିତା ସମ୍ବନ୍ଧରେ ଆମର ଚାଲିଥିବା ଆଲୋଚନା ବିଫଳ ହୋଇଛି ଏବଂ ଆମେ ସାଧାରଣ ସେବା ପାଇଁ ଆମର ସେବା ବନ୍ଦ କରିବାକୁ ଯାଉଛୁ। ଆମେ ବଡ଼ ଇଣ୍ଟରନେଟ୍ କମ୍ପାନୀ, କର୍ପୋରେଟ୍ ଗୋଷ୍ଠୀ ଏବଂ ମିଡ଼ିଆ ହାଉସ୍ ସହିତ ସହଭାଗିତା ବୁଝାମଣା କରିବାକୁ ଚେଷ୍ଟା କରିଛୁ, କିନ୍ତୁ କଥାବାର୍ତ୍ତାର ଫଳାଫଳ ଆମେ ଯାହା ଆଶା କରିଥିଲୁ ସେହିପରି ସ୍ଥିତି ସୃଷ୍ଟି ହୋଇପାରିଲା ନାହିଁ। ଆମେ ଆପ୍ ଚାଲୁ ରଖିବାକୁ ଚାହୁଁଥିଲୁ, କିନ୍ତୁ ଏକ ସୋସିଆଲ ମିଡ଼ିଆ ଆପ୍ ଚଳାଇବା ପାଇଁ ଟେକ୍ନୋଲୋଜି ସେବାଗୁଡ଼ିକର ମୂଲ୍ୟ ବହୁତ ଅଧିକ ଏବଂ ଏହି କାରଣରୁ ଆମକୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।